କିଛି ଭିଜନ ନାହିଁ। ସେଠି ପଞ୍ଝାଏ ବଇଛନ୍ତି। ଚାକିରିଆ ଯେହେତୁ ଜାଣିଲେ ଆମେ ଆର ମାସରେ ପାଇବୁ, ତ ନେତା ନେଇଯା। ଆପଣ ବୁଝିନାହାନ୍ତି, ଏ ଯେଉଁ ଗପୁଛନ୍ତି ଭାଇଟି ଜାଣିନାହାନ୍ତି। ଚାକିରିଆ ଯେହେତୁ ଆଉ 8 ଦିନ ପରେ ବସ୍ତାରେ ଟଙ୍କା ନେବ, ତମେ ନେଇଯାଅ, ତମେ କାହିଁ ବ୍ୟସ୍ତ ହେବ? ଅଷ୍ଟମ ବେତନ କମିଶନ ନେଇ କାଲି ଚର୍ଚ୍ଚା ହେବ। ନେତାଙ୍କ ମୁହଁ ବନ୍ଦ କରିବା ପାଇଁ ତାଙ୍କ ପାଟିରେ ମଣ୍ଡା ପିଠା ପୁରେଇ ଦିଆଲା। ଏଇ ହେଉଛି 3 ଗୁଣ ଦରମା।
ତାହେଲେ କ'ଣ ବୁଝିବାକୁ ପଡ଼ିବ ସେବା ମାନେ ଶୋଷଣ?
ଆଉ ବୁଢ଼ା ବୁଢ଼ୀ ଗୁଡ଼ା ମୋତେ ଆନ୍ଧ୍ରରେ ଭତ୍ତା 6000 ଟଙ୍କା, 4000 ଟଙ୍କା, 1000 ଟଙ୍କା। କଥା ଦେଇ କଥା ରଖିଲେ ମୋହନ କ'ଣ ଏଇଆ? ତେଣୁ ଆଗ ଯାହାଙ୍କ ପାଇଁ ଆସିଥିଲ, ଅଳତା ଟିକିଲି ଯିଏ ପଠେଇ ଗାଁରୁ ପଠେଇଦେଲେ, ତମେ କ'ଣ ଆଇଥିଲ ତମରି ବ୍ୟବସ୍ଥା କରିବାକୁ? ସିଏ ଅତ୍ୟନ୍ତ ଲଜ୍ଜାଜନକ। ଦେଖିବେ, ନେତାମାନଙ୍କୁ ପବ୍ଲିକ ଲୋକ ନିନ୍ଦା କରୁଛନ୍ତି। କର୍ମୀ ଗୋଟେଇବେ ଗାଣ୍ଡରେ ଖର୍ଚ୍ଚ, ଉଭୟ ଖୁସି, MLA ଖୁସି, MLA ଚାମଚା ଖୁସି, ଟଙ୍କା ପଇସା ବଣ୍ଟା ବଣ୍ଟି ହେବ। କିନ୍ତୁ ତଳ ସ୍ତରରେ ଏହାର ପ୍ରଭାବ ଏତେ ଖରାପ ପଡ଼ିଛି, ନେତାଙ୍କ ଲୋକ ଘୃଣିତ ଦୃଷ୍ଟି ଦେଖିବେ। ନେତାଙ୍କୁ ଲୋକ ସମ୍ମାନ ଦେଉଥିଲେ, ଲୋକ ଆମ ପାଇଁ ଆଇଛି, କିନ୍ତୁ ସମୟ ଜାଣିଗଲେ ଇଏ ଆମ ପାଇଁ ଜାଣିନାହାନ୍ତି, ତାଙ୍କ ପାଇଁ। ଏ କଥାର ବେଶୀ ନଗ୍ନ ପ୍ରଚାର ହେଲା। ଏଇଟା ବିଧାୟକମାନଙ୍କର ସାଧାରଣ ସମ୍ମାନକୁ ତଳେ ଗାରିମା ନଷ୍ଟ କରିବ ଏବଂ ବିଧାନସଭା ବିଧାୟକ ଲୋକଙ୍କ ପାଇଁ ନାହାନ୍ତି, ସେ ତାଙ୍କ ପେଟ ପାଟଣା ପାଇଁ ଆସିଛନ୍ତି। ଏଇ କଥାର ବ୍ୟାପକ ପ୍ରଚାର ହେବ ଏବଂ ପ୍ରଚାର ହେଉଛି ଏବଂ MLA ମାନଙ୍କ ସମ୍ମାନ ତଳେ ଗଡ଼ିଛି।
ନବନିର୍ମାଣ।